ଖରାଦିନ ପାଇଁ ଆଜି ଆମେ ସ୍ପେଶାଲ ଗୋଟେ ରେସିପି ବନେଇବା, ଯାହାକୁ ମୁଁ ସୁଜି ଏବଂ କଷ୍ଟର୍ଡ଼ରେ ବନେଇଛି। ଏହାର ଟେଷ୍ଟ ଆପଣମାନଙ୍କୁ ପୁରା ଛେନାପୋଡ଼ ପରି ଲାଗିବ, ଦେଖିବାକୁ ମଧ୍ୟ ଏ ଛେନାପୋଡ଼ ପରି ଲାଗିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବହୁତ ପସନ୍ଦ କରିକି ଖାଇବେ। ଏଇ ଥଣ୍ଡା ଥଣ୍ଡା ମିଠାର ନାଁ ହେଲା ସୁଜି କଷ୍ଟର୍ଡ଼ କ୍ୟାରାମେଲ ପୁଡ଼ିଂ। ଏଇ ମିଠାଟା ଖାଇବାକୁ ପୁରା ସଫ୍ଟ ରହିବ ଆଉ ଥଣ୍ଡା ଥଣ୍ଡା ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ କ୍ୟାରାମେଲ ବନେଇବା। ସେଥିପାଇଁ ଏଠି ମୁଁ ନେଇଛି ଚିନି। ଏଠି ଚିନି ମୁଁ କେତେ ନେଇଛି ଦେଖନ୍ତୁ। ଚାମଚରେ 5 ଚାମଚ। ଏଇଟା ମୋର ନର୍ମାଲ ଚାମଚ ଅଛି। ଏଇ ଚିନିକୁ ମେଲ୍ଟ କରିବା। ଏହିପରି ୟାକୁ ମିଶାଇଲେ ଏହା ଅଳ୍ପ ସମୟ ମଧ୍ୟରେ ମେଲ୍ଟ ହେଇଯିବ। ଚିନିଟା ଏଠି ମେଲ୍ଟ ହେବାକୁ ଲାଗିଲାଣି। ପୁରା ଚିନିଟା ମେଲ୍ଟ ହେଇ ବ୍ରାଉନ୍ କଲର୍ ଆସିଗଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଆମେ ଡାର୍କ କଲର୍ ଆଦୌ ବି କରିବାନି, ନହେଲେ ଏହା ପିତା ଲାଗିବ। ମୁଁ ଏଠି ନେଇଛି ଗୋଟେ କେକ୍ର ଟିନ୍। ଆ ଭିତରେ ମୁଁ ବନେଇବି, ତେଣୁ ଆ ଭିତରେ ଲିକ୍ୱିଡ଼ ଚିନିକୁ ଦେଇଦେବା। ଏଇ ଗରମ ସମୟରେ ସବୁଆଡ଼େ ୟାକୁ ସ୍ପ୍ରେଡ୍ କରିନେବା। ଥଣ୍ଡା ହେବା ପରେ ଏହା ହାର୍ଡ଼ ହେଇଯିବ। ଆକୁ ଆମେ ରଖିଦେବା ଥଣ୍ଡା ହେବା ପାଇଁ। ସେଇ କଡ଼େଇରେ ନେବା କ୍ଷୀର। ଏଠି ମୁଁ ପୁରା ହାଫ୍ ଲିଟର କ୍ଷୀର ନେଇଛି। ଆ ଭିତରୁ 4-5 ଚାମଚ ରଖିଦେବି, ବାକି ସବୁ ଦେଇଦେଲି। କ୍ଷୀରକୁ ପ୍ରଥମେ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଯେଉଁ କ୍ଷୀରଟା ଅଳ୍ପ ରଖିଥିଲି, ସେଇ କ୍ଷୀରଟା ଏଠି ଦେଖନ୍ତୁ, ହାଫ୍ କେଜିର ଗୋଟେ କଷ୍ଟର୍ଡ଼ ପାଉଡ଼ର ପ୍ୟାକେଟ୍ ନେଇଛି। ଆକୁ ନେଇକି ବନେଇବି। ଏହିପରି ବଡ଼ ପ୍ୟାକେଟ୍ ଆସୁଛି, ନହେଲେ 100 ଗ୍ରାମର ପ୍ୟାକେଟ୍ ମଧ୍ୟ ଆସୁଛି। ଆପଣମାନେ ମାର୍କେଟରୁ 100 ଗ୍ରାମର ଛୋଟ ପ୍ୟାକେଟ୍ ନେଇ ମଧ୍ୟ ବନେଇ ପାରିବେ, ମାତ୍ର 20-25 ଟଙ୍କା ପଡ଼ିବ। ମୁଁ ଏଇ କଷ୍ଟର୍ଡ଼କୁ ନେଇ ବନେଇବି, ତେଣୁ କଷ୍ଟର୍ଡ଼ରୁ 2 ଚାମଚ ନେବା। ଆକୁ ଭଲ ଭାବେ କ୍ଷୀରରେ ମିଶାଇଦେବା। 2 ଚାମଚ କଷ୍ଟର୍ଡ଼ କ୍ଷୀରକୁ ବହଳିଆ କରିଦେବ, ତେଣୁ ବେଶୀ ଅଧିକା ନେବେନି। କ୍ଷୀରଟା ରଖିଥିଲି, ଫୁଟିବାକୁ ଲାଗିଲାଣି। ସବୁକୁ ଭଲ ଭାବରେ ମିଶାଇଦେବା। ସେଇ କପ୍ରେ 5 ଚାମଚ ଚିନି ନେଇଛି। ଚିନିକୁ ଏବେ ଦେଇଦେବା। ଆପଣମାନେ ମିଠା ଯେତେ ପସନ୍ଦ କରନ୍ତି, ଏଠି ଚିନି ଅଧିକା କମ୍ ମଧ୍ୟ କରିପାରିବେ। ଏଇ ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ଆ ଭିତରେ ମିଶେଇକି ରଖିଥିବା କଷ୍ଟର୍ଡ଼ର ମିଶ୍ରଣକୁ ଦେଇଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର କ୍ଷୀରଟା ବହଳିଆ ହେବାକୁ ଲାଗିଲାଣି। ତେଣୁ ଆମେ ଆ ଭିତରେ ଦେଇଦେବା ଏଇ ସମୟରେ ସୁଜି। ଏଠି ମୁଁ 4 ଚାମଚ ସୁଜି ନେଇଛି। ଏଇ ସୁଜିକୁ ଦେବା, ସବୁକୁ ଭଲ ଭାବେ ମିଶାଇଦେବା। ଏଠି ମୁଁ କଷ୍ଟର୍ଡ଼ ଆଉ ସୁଜିର କ୍ୟାରାମେଲ ପୁଡ଼ିଂ ବନେଇବି। ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଲୁଣ ସାମାନ୍ୟ ଅଳ୍ପ ଟିକେ ଦେବା, ଟେଷ୍ଟଟା ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏହିପରି ୟାକୁ ମିଶାଇ ମିଶାଇ ଭଲ କି ଫୁଟିବାକୁ ଦେବା। ଆଦୌ ଏଠି ମୁଣ୍ଡା ମୁଣ୍ଡା ବା ଗଣ୍ଠି ରଖିବେନି। ଏହା ଦେଖନ୍ତୁ, ଆହୁରି ବହଳିଆ ହେବାକୁ ଲାଗିଲାଣି। ଯଦି ଆପଣମାନଙ୍କର ଏହି ସମୟରେ ବେଶୀ ବହଳିଆ ଥାଏ, ତେବେ ଆଉ ଅଳ୍ପ କ୍ଷୀର କିମ୍ବା ପାଣି ଦେଇପାରିବେ। ଆଉ ଯଦି ପତଳା ଅଧିକ ହୁଏ, ତେବେ ଗୋଟେ ଚାମଚ କଷ୍ଟର୍ଡ଼କୁ ପାଣିରେ କିମ୍ବା କ୍ଷୀରରେ ମିଶାଇକି ଏହି ସମୟରେ ଦେଇପାରିବେ। ଏଠି ମୋର ମିଶ୍ରଣଟା ଠିକ୍ ଭାବରେ ଅଛି। ଏତିକି ପତଳା ରଖିଲେ ଆମର ପୁଡ଼ିଂଟା ବେଶୀ ଭଲ ବନିବ। ଏଇ ମିଶ୍ରଣକୁ ଏବେ କେକ୍ର ଟିନ୍କୁ ଦେଇଦେବା। ଏଠି ମୁଁ ସବୁ ମିଶ୍ରଣକୁ କେକ୍ ଟିନ୍ରେ ଦେଇଦେଲି। ଆକୁ ନେଇ ଆମେ ଷ୍ଟିମ୍ ଦେବା। ତେଣୁ ମୁଁ ଏଠି ପାଣି ରଖିଥିଲି, ଆଉ ଉପରେ ବାସନକୁ ରଖିଦେବା। ଗୋଟେ ପ୍ଲେଟ୍କୁ ନେଇ ଆକୁ ଟିକେ ଢାଙ୍କି ଦେବା। ଆ ଭିତରେ ଆଉ ପାଣି ପଡ଼ିବନି। ଏବେ ଉପରେ କଭରକୁ ଦେଇଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା 25ରୁ 30 ମିନିଟ୍ ହେବାକୁ ଦେବା। ପ୍ରଥମେ ଢାଙ୍କୁଣୀକୁ ଖୋଲିଦେବା। 30 ମିନିଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପ୍ଲେଟ୍କୁ ଖୋଲିବା। ଆକୁ ପାଣିରୁ ବାହାର କରିଦେବା। ଏହା ଥଣ୍ଡା ହେବା ପରେ ୟାକୁ ଫ୍ରିଜରେ ଘଣ୍ଟେରୁ 2 ଘଣ୍ଟା ରଖିଦେବେ। ଥଣ୍ଡା ଥଣ୍ଡା ଖାଇବାକୁ ବେଶୀ ଭଲ ଲାଗିବ। ଏଠି ଆମର ପୁଡ଼ିଂଟା ପୁରା ଥଣ୍ଡା ହେଇଯାଇଛି, ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ଆର ସାଇଡ଼କୁ ପ୍ରଥମେ ଭଲ ଭାବେ ଖୋଲିଦେବା।
ଉପରେ ଗୋଟେ ପ୍ଲେଟ୍ ଦେଇଦେବା। ଆକୁ ଆମେ ଉଲଟେଇ ଦେବା। ଆକୁ ଏହିପରି ଟିକେ ଟ୍ୟାପ୍ କରିନେବା। ଏବେ ଆକୁ ଖୋଲିବା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବାହାରିଗଲା, ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ଆକୁ ନେଇ ମୁଁ ଏବେ କାଟିବି। ଆକୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଏହା ପୁରା ଛେନାପୋଡ଼ ପରି ସଫ୍ଟ ବନିଛି। ଏହା ଦେଖନ୍ତୁ କେତେ ସ୍ମୁଥ୍ ବନିଛି। ଏଠି ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ ଆର ଲୁକ୍କୁ କେତେ ସୁନ୍ଦର ଦେଖାଉଛି। ଆକୁ ଗୋଟେ ପ୍ଲେଟ୍କୁ ଦେଇ ସର୍ଭ କରିବା। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଥଣ୍ଡା ଥଣ୍ଡା ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିକି ଆକୁ ଖାଇବେ। ପିଲାମାନଙ୍କୁ ତ ଦିଅନ୍ତୁ, ସେମାନେ ଦେଖିବେ କେତେ ଖୁସିରେ ଖାଇବେ। ଆକୁ ଆମେ 5ରୁ 6 ଦିନ ରଖିକି ଖାଇପାରିବା, ଏହା ଆଦୌ ଖରାପ ହେବନି। ଏଇ ମିଠାଟା ଖାଇବାକୁ ପୁରା ସଫ୍ଟ ରହିବ ଆଉ ଥଣ୍ଡା ଥଣ୍ଡା ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ କେହି ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହିଲି, thanks for watching.